ଜନତା ମୁହାଁମୁହିଁ। ଅସମ୍ଭାଳ ଭିଡ଼ ଭିତରେ ଦୁର୍ବ୍ୟବହାର, ଆକ୍ରମଣର ଶିକାର ହେଲେ ଜାମଦା ଥାନା ପୋଲିସ। ଗତକାଲି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ଗୁଳତା ଗ୍ରାମରେ ପାରମ୍ପରିକ ମେଣ୍ଢା ଲଢେଇ କାର୍ଯ୍ୟକ୍ରମ ନେଇ ପ୍ରସ୍ତୁତି ଅନୁସାରେ ପ୍ରଚାରିତ କରାଯିବା ସହିତ ଧାର୍ଯ୍ୟ ସମୟରେ ମେଣ୍ଢା ଲଢେଇ ଚାଲିଥିଲା। କୋଭିଡ ଗାଇଡଲାଇନ ଦୃଷ୍ଟିରେ ରଖି ଜାମଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମେଣ୍ଢା ଲଢେଇକୁ ବାରଣ କଲାବେଳେ ଆସିଥିବା ଲୋକଙ୍କ ସହ ପୋଲିସ ମୁହାଁମୁହିଁ ହେବା ସହ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ତେବେ ଏତେ ଲୋକଙ୍କ ସମାଗମ ମଧ୍ୟରେ ପୋଲିସ କୌଣସି ବିନା ପ୍ରସ୍ତୁତିରେ ଘଟଣାସ୍ଥଳକୁ ଯାଇଥିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏହି ମେଳାକୁ 50,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। କୋଭିଡ କଟକଣା ସତ୍ତ୍ୱେ ପୋଲିସ ପ୍ରଶାସନର ବିନା ଅନୁମତିରେ କେମିତି ଏତେ ବଡ଼ ଆୟୋଜନ ହୋଇଥିଲା, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଉତ୍ତ୍ୟକ୍ତ ଲୋକେ ପୋଲିସ କର୍ମଚାରୀକୁ ନିସ୍ତୁକ ମାଡ଼ ମାରିଥିବା ଭିଡିଓ ପ୍ରଘଟ ହୋଇଛି। ତେବେ ଏନେଇ ଆୟୋଜକମାନଙ୍କର ନାମରେ ଜାମଦା ଥାନା କେସ୍ ନମ୍ବର 57/2021, 341, 146, 353, 506/34 ଦଫାରେ ମାମଲା ରୁଜୁ କରାଯାଇଥିବା ଜଣାଯାଇଛି। ଏହି ଘଟଣା ଜାମଦା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।